ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଡେବ୍ୟୁ କରିବା ପରେ ଖାଲି ଭାରତରେ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ଚର୍ଚ୍ଚାର କାରଣ ସାଜିଛନ୍ତି। ପାକିସ୍ତାନରେ ଜାରି ରହିଛି ପିଏସ୍ଏଲ୍, କିନ୍ତୁ ଚର୍ଚ୍ଚା 14 ବର୍ଷୀୟ କ୍ରିକେଟର ବୈଭବକୁ ନେଇ। ପ୍ରଥମ ବଲ୍ରେ ଛକା ମାରି ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟକୁ ଚମକାଇ ଦେଇଛନ୍ତି ବୈଭବ। ଏବେ ପାକିସ୍ତାନର ପୂର୍ବତନ କ୍ରିକେଟର ବୈଭବକୁ ନେଇ ବଡ଼ ମତ ରଖିଛନ୍ତି। ପୂର୍ବତନ କ୍ରିକେଟର ବସିତ ଅଲି କହିଛନ୍ତି, ସୂର୍ଯ୍ୟବଂଶୀ ହେଉଛନ୍ତି ଉଦୟମାନ ଯୁବ ଖେଳାଳିଙ୍କ ମଧ୍ୟରୁ ଆଉ ଏକ ନାମ। ପାକିସ୍ତାନର କ୍ରିକେଟରମାନେ ପ୍ରାୟତଃ ପିଏସ୍ଏଲ୍କୁ ଆଇପିଏଲ୍ ଅପେକ୍ଷା ଉଚ୍ଚସ୍ତରରେ ରଖନ୍ତି, କିନ୍ତୁ ବସିତ ଅଲି କହିଛନ୍ତି, ଆଇପିଏଲ୍ ବିଶ୍ୱର ସର୍ବୋତ୍ତମ ଟି-20 ଲିଗ୍। ବସିତ କହିଛନ୍ତି, ଆଇପିଏଲ୍କୁ ମୁଁ ନମ୍ବର ୱାନ୍ ବୋଲି କହେ। ମୋର ପାକିସ୍ତାନ ଭାଇମାନେ ଖରାପ ଅନୁଭବ କରନ୍ତି। ଏହି ସିଜନରେ କେବଳ ପ୍ରତିଭାର ବିଶାଳ ଲାଇନ୍କୁ ଦେଖନ୍ତୁ। ନେହାଲ ବଧେରା, ଅବ୍ଦୁଲ ସମାଦ, ଅଶ୍ୱିନ କୁମାର, ମୟଙ୍କ ଯାଦବଙ୍କ ବୋଲିଂକୁ ଦେଖିବାକୁ ଚାହୁଁଛି ବୋଲି କହିଛନ୍ତି ବସିତ। ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ପ୍ରକାରେ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଏବଂ ପ୍ରଥମ ବଲ୍ରୁ ଛକା ମାରିଛନ୍ତି, ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ବି ଚକିତ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ଚମତ୍କାର ପ୍ରଦର୍ଶନରେ। ତାଙ୍କୁ ଶୁଭେଚ୍ଛା, ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଆଉ ତାରି ଭିତରେ କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା। ପୂର୍ବତନ କ୍ରିକେଟର ବୈଭବକୁ ନେଇ ବଡ଼ ମତ ରଖିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ବସିତ ଅଲି। କହିଛନ୍ତି, ସୂର୍ଯ୍ୟବଂଶୀ ହେଉଛନ୍ତି ଉଦୟମାନ ଯୁବ ଖେଳାଳିଙ୍କ ମଧ୍ୟରୁ ଆଉ ଏକ ନାମ। ପାକିସ୍ତାନର କ୍ରିକେଟରମାନେ ପ୍ରାୟତଃ ପିଏସ୍ଏଲ୍କୁ ଆଇପିଏଲ୍ ଅପେକ୍ଷା ଉଚ୍ଚ ସ୍ତରରେ ରଖନ୍ତି, କିନ୍ତୁ ବାସିତ ଅଲି କହିଛନ୍ତି ଯେ ଆଇପିଏଲ୍ ହେଉଛି ବିଶ୍ୱର ସର୍ବୋତ୍ତମ ଟି-20 ଲିଗ୍।